ଅନୁଗୁଳରୁ ଆସିଛି ଆରତୀ ତ୍ରିପାଠୀ।
ଅନୁଗୁଳରୁ ଯେତେବେଳେ ପହଞ୍ଚିଗଲେଣି ପୁରୀରେ, ପ୍ରତି ମାସରେ ଆସନ୍ତି ନା ମହାପ୍ରଭୁଙ୍କୁ କୁହନ୍ତି ପ୍ରଭୁ ଟିକେ ଜଲ୍ଦି ନିଅ?
ମୋ ସାନ ପୁଅ ଅଷ୍ଟ୍ରେଲିଆରେ ଅଛି, ସେ ସବୁ ବହୁତ ଜଗନ୍ନାଥ ଭକ୍ତ। ସେ ଯେତେବେଳେ ଆସେ ଅଷ୍ଟ୍ରେଲିଆରୁ ତା ସହିତ ମୁଁ ଆସେ, ଆଜି ବି ସେ ଆସିଛି।
ଯାହା ଗୋଟିଏ ସୁପୁତ୍ର ଜନ୍ମ କରିଛନ୍ତି, ପୁଅ ପାଇଁ ଆଜି ଆପଣ ଗର୍ବିତ, ପୁଅ ପାଇଁ ଆଜି ଦର୍ଶନର ମାଧ୍ୟମ ପାଇଯାଉଛନ୍ତି।
ଆଉ ମୋର ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ପ୍ରିୟ ଚ୍ୟାନେଲ, ମୋ ଜୀବନ କହିଲେ ଚଳେ। ମୁଁ ସବୁବେଳେ ବସିକି ଜୟ ଜଗନ୍ନାଥ ଇଏ ଲାଗେ, ମୋ ମନ ତ ସେଥିରେ ଲାଗିଯାଏ। ମୋ ନିତ୍ୟକର୍ମ ବି ସାରିବାକୁ ଇଚ୍ଛା ହୁଏନି ମୋର, ମାନେ ମୁଁ ବସିଥାଏ ଖାଇପାରେନି ବି, ଏତେ ଭଲ ଲାଗେ, ମୋ ମନ ସେଥିରେ ଲାଖିଯାଏ ପୁରା।
ପ୍ରକୃତରେ ମନ ଯେଉଁଠି ରହେ ସେଇ ସ୍ଥାନରେ ରହିବା କଥା। ସେ ପ୍ରଭୁଙ୍କ ପାଖରେ ହେଉ, ପରିବେଶ ଭିତରେ ହେଉ, ପ୍ରକୃତି ଭିତରେ ହେଉ, ମଣିଷ ଭିତରେ ହେଉ, ଧର୍ମ ଭିତରେ ହେଉ, କର୍ମ ଭିତରେ ହେଉ, ମନ ଯେଉଁଠି ଆନନ୍ଦ ପାଉଛି ସେଇଠି ମନକୁ ଦେବା କଥା।
ବହୁତ ଆନନ୍ଦ ହୁଏ। ସେ ନମିତା ଅଗ୍ରୱାଲ, ସେ ତ ମୋ ସାନ ଭଉଣୀ ବୟସର, ଆଉ ସୀତାରାମ ଅଗ୍ରୱାଲ ମୋ ଭାଇ ବୟସର। ତାଙ୍କୁ ମୁଁ ବହୁତ ବହୁତ ଆଶୀର୍ବାଦ ଦେଉଛି, କେମିତି ଜୟ ଜଗନ୍ନାଥ ଚ୍ୟାନେଲ ଚଲେଇଛନ୍ତି ସାରା ଭାରତ।
ହଉ, ଆଶୀର୍ବାଦ ଆସୁ। ଆପଣଙ୍କର ଟିକେ ଅନୁଭବ ପାଇଥିବା ମହାପ୍ରଭୁଙ୍କ ଠାରୁ କୃପା କରୁଣାର କଥା ଟିକେ କହିବେ।
ମୋର ବଡ଼ ପୁଅ ଛୋଟ 10 ମାସର ହୋଇଥାଏ, ତାର ଝାଡ଼ା ବାନ୍ତି ହେଇକି ଆଖିରେ ପୁରା ପଲକ ପଡ଼ୁନଥିଲା, ମାଛି ବସି ଯାଉଥିଲେ ପୁରା। ସେ ମୋ ସ୍ୱାମୀ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ବି, ଜଗନ୍ନାଥଙ୍କ ଉପରେ କିନ୍ତୁ ପୁରା ଭରସା କରି ଆମେ ଥିଲୁ। ସେଥିରୁ ତାଙ୍କୁ ବଞ୍ଚେଇ ଦେଲେ ଜଗନ୍ନାଥଙ୍କୁ ଡାକି ଡାକି।
ପୁଅର କ'ଣ ହେଇଥିଲା?
ଝାଡ଼ା ବାନ୍ତି ହେଇଥିଲା, ଝାଡ଼ା ବାନ୍ତି ବାନ୍ତି ଝାଡ଼ା ବନ୍ଦ ହେଉନଥିଲା। 10 ମାସ ହେଇଥିଲା ତାକୁ, ଆଖି ପୁରା ସ୍ଥିର ହେଇ ରହିଯାଇଥିଲା ପୁରା, ତାକୁ ମାଛି ବସି ଯାଇଥିଲା ଆଖିରେ, ମାନେ ପଲକ ଆଉ ପଡ଼ୁନଥିଲା, ବହୁତ ସିରିୟସ୍।
ଦୁଃଖ ସମୟରେ ନିଶ୍ଚିତ ଭାବରେ ବିବ୍ରତ ଆପଣ ରହିଥିବେ ମା ହେଇକି, ପୁଣି ବାପା ହେଉଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ। ସେଇ ସମୟରେ କ'ଣ ମେଡ଼ିସିନ ଦ୍ୱାରା ନା ପ୍ରଭୁ କୃପା ଦ୍ୱାରା ପ୍ରଭୁଙ୍କର ସୁରକ୍ଷା?
ମେଡ଼ିସିନ ତ ଦିଆହେଲା, କିନ୍ତୁ ପୁଅ ବଞ୍ଚିବାର ଆଶା ନଥିଲା। ଆମେ ଜଗନ୍ନାଥଙ୍କୁ ଡାକି ଡାକି ଶେଷରେ ଆଣିକି ବାଳ ପକେଇଲି ତାଙ୍କର ଏଇଠି ଠାକୁରଙ୍କ ପାଖରେ। ଛୋଟ ହେଇଥିଲା। ଚାରି ଛୁଆ ଯାକ ସମସ୍ତେ ଗୋଟେ ଗୋଟେ ବିପଦରୁ ସବୁ ରକ୍ଷା ପାଇଛନ୍ତି। ସିରିୟସ୍ ହେଇଥିଲେ ଚାରି ଜଣ ଯାକ, ଜଗନ୍ନାଥଙ୍କୁ ହାତ ଟେକିକିରି ମୁଁ ଛୁଆମାନଙ୍କୁ ପାଇଛି ଏମିତି।
ଯେତେବେଳେ ଚାରି ପିଲାଙ୍କର କିଛି ବିପଦ ଆସେ ଆପଣ ସେତିକି ବେଳେ ମହାପ୍ରଭୁଙ୍କ ହାତ ଟେକି ଦିଅନ୍ତି। ମହାପ୍ରଭୁ ମଧ୍ୟ ସୁରକ୍ଷା ଦେଇଛନ୍ତି ପରିବାରକୁ, ଏ କଥା ବି ସ୍ୱୀକାର କରୁଛନ୍ତି, ଅନୁଭବ କରିଛନ୍ତି।
ଜଗନ୍ନାଥ ମୋ ଜୀବନ, ମୁଁ ତାଙ୍କ ପ୍ରତି ପୁରା ସମର୍ପିତ, ଶରଣାଗତ। ମୋ ଛୁଆମାନଙ୍କୁ ବି ସମର୍ପି ଦେଇଛି ତାଙ୍କ ଯାହା ଦୁଃଖ ସୁଖ ଆସୁଛି ସବୁ ତାଙ୍କୁ ସବୁଦିନ ମଙ୍ଗଳ ଆଳତୀରେ ଜଣାଉଛି, ମୋ ଛୁଆକୁ ରକ୍ଷା କରିଥା, ସାହା ଭରସା ହେଇଥା ମହାପ୍ରଭୁ।
ଆପଣ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ଆପଣଙ୍କର ମଙ୍ଗଳ ଚାହାନ୍ତି?
ପିଲାମାନଙ୍କର ମଙ୍ଗଳ ହେଲେ ତ ମୋର ମଙ୍ଗଳ, ଆଉ କ'ଣ? ପିଲାମାନେ ଖୁସିରେ ରହିଲେ ମୁଁ ହିଁ ଖୁସି, ଆଉ କିଛି ଭଗବାନ।
ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ, ଏଇ ଯେ ଚାରି ଚାରି ପିଲାଙ୍କୁ ବଞ୍ଚେଇଛନ୍ତି ବୋଲି ମହାପ୍ରଭୁ ସେ କରୁଣାକୁ ନେଇ
ପିଲାଙ୍କୁ ଆଣି ଲଣ୍ଡା ବି କରେଇଥିଲି ଏଇଠି ଜଗନ୍ନାଥଙ୍କ ପାଖରେ। ସେଇଦିନ ମା ବି ମୋର ବହୁତ ଜଗନ୍ନାଥ ଭକ୍ତ। ଏବେ ଯେଉଁ କରୋନାରେ ମା ଭାଇ 2 ଜଣ ଯାକ 19 ଦିନ ଅନ୍ତରରେ ଚାଲିଗଲେ। ଭାଇ ମୋର ସେଇ ତାଳଚେରରେ ନର୍ସିଂ ହୋମ୍ ଦେଇଥିଲା, ସେ ବି ଡକ୍ଟର, ପୁରା ବଳବାନ ସିଂହ ପରି ଛୁଆ, କରୋନାରେ ସିଏ ବି ଚାଲିଗଲା। ଆଉ ଇଏ ମା ବି ଚାଲିଗଲା 19 ଦିନ ଅନ୍ତରରେ, ମା ପୁଅ 2 ଜଣ। ସେଇଟା ବହୁତ ଦୁଃଖ ମନରେ ରହିଗଲା।
ଦୁଃଖ ରହିଛି ବୋଲି ଆପଣ କ୍ଷେତ୍ରକୁ ଆସୁଛନ୍ତି, ଦୁଃଖ ରହିଛି ବୋଲି ପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି। ବାସ୍ତବରେ ଯେତେବେଳେ ଆପଣ କହୁଛନ୍ତି ଚାରି ପିଲାଙ୍କୁ ଆପଣ ନଣ୍ଡା କଲେ ଶ୍ରୀକ୍ଷେତ୍ରରେ, ଚୁଟି ପକେଇଲେ, ସେ ପିଲାଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପଦାରବିନ୍ଦ।
ବହୁତ ଭଲରେ ରଖିଛନ୍ତି ଭଗବାନ ସେମାନଙ୍କୁ। ଖାଲି ମୋ ପିଲାମାନଙ୍କୁ ସମର୍ପି ଦେଇକି ମୁଁ ବି ତାଙ୍କ ଶରଣାଗତ ଅଛି। ବହୁତ ବିଶ୍ୱାସ କରେ ଜଗନ୍ନାଥ ମୋ ଜୀବନ ସର୍ବସ୍ୱ ସିଏ।
ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ବିଶ୍ୱାସ ନ କଲେ ତ ଆମେ ବଞ୍ଚିପାରିବାନି। ଏ ବିଶ୍ୱାସ ପ୍ରଭୁଙ୍କ ପାଖରେ ଏମିତି ରହୁ। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଣାମ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।